ଯଦି ନ୍ୟାୟ ନା ମିଲବା ବେଲେ ଆମେ ଇନୁ ବରଗଡ଼ କଲେକ୍ଟର କାହାକୁ ରହିନା ଦଉ।
ଇନ୍ସୁରାନ୍ସ ପଇସା ନାଇଁ ମିଲଲେ ଫେର୍ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।
ଆମର ଗୋଟେ କେବଳ ଏମ୍ ହେଉଛି କି ଯେଉଁ ଯୋଗ୍ୟ ଚାଷୀମାନେ ପ୍ରିମିୟମ ଭରିଛନ୍ତି, ସେ ଯେମିତି ଶୀଘ୍ର ତାଙ୍କ କ୍ଲେମ୍ ପାଇପାରିବେ।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆପଣ ଦେଖୁଥିବେ, ବିଗତ 10 ବର୍ଷ ହେଲାନ ଇନ୍ସୁରାନ୍ସ ପଇସାକେ ନେଇକରି ଆନ୍ଦୋଳନ ଚାଲିଥିଲା, ଚାଲିଛେ ବି। ଆଜି ଜିଲ୍ଲାପାଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳ ଅଫିସରେ କମ୍ପାନୀ FDFC କମ୍ପାନୀର ଓଡ଼ିଶାର ପ୍ରତିନିଧି ଏବଂ ଓଡ଼ିଶା ସରକାର ତରଫରୁ ଗୋଟେ ଚାଷୀମାନଙ୍କର ତ୍ରିପାକ୍ଷିକ ଆଲୋଚନା ହେଲା। ଆଲୋଚନାରେ ସେମାନେ କହିଲେ ଯେ ରାଜ୍ୟ ସରକାର ଉପରେ ବର୍ତ୍ତମାନ ସେ ଚିଠିମାନେ ଅଛି, ରାଜ୍ୟ ସରକାର କାଲି ମିଟିଂ କରବା, ମିଟିଂ କଲା ପରେ କେନ୍ଦ୍ର ସରକାରକେ ଚିଠି ଯିବା, କେନ୍ଦ୍ର ସରକାର ଅନୁମୋଦନ ହେଲା ପରେ ଆପଣ ପୁରା ପଇସା ପାଇବେ, କୌଣସି ପ୍ରକାରର ପଇସା କଟା ନାଇଁ ଯାଏ, ଆପଣମାନେ ବିଶ୍ୱାସ କରୁନ୍। ଏବଂ 7 ଦିନ ଭିତରେ ଯେନ୍ ବ୍ୟକ୍ତିଗତ ସମସ୍ୟା ଗୁଡ଼ିକ ଅଛି, 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବା ବୋଲିକରି କହିଲେ। ଆମେ ଚାଷୀ ସଂଗଠନ ନହେଲେ କୌଣସି ପ୍ରକାର ପ୍ରତିକ୍ରିୟା ନାଇଁ ଦେବାର ତେଲ। ଆଜି ଆମେ ବସମୁ, ବସଲା ପରେ କାଣା କରୁ ତାରପରେ ନିଷ୍ପତ୍ତି କରମୁ। କିନ୍ତୁ ଇନ୍ସୁରାନ୍ସ ପଇସା ନାଇଁ ମିଲଲେ ଫେର୍ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ। ଦୀର୍ଘ 9 ମାସ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ଲେମ୍ ବାବଦରେ ଚାଷୀମାନେ ରାଜରାସ୍ତାରେ ଉତରିଛନ୍, ବିଭିନ୍ନ ସମୟରେ ବନ୍ଦ କରିଛନ୍। ଆଜି କଲେକ୍ଟର ମ୍ୟାଡ଼ାମ୍ ଏସ୍ପିଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂଟେ ହେଇଥିଲା, ଯେନ୍ଥିରେ ବୀମା କମ୍ପାନୀ ଆସିଥିଲେ, ଚାଷୀମାନେ ବିଭିନ୍ନ ସଂଗଠନରୁ ଆସିଥିଲେ, ବରଗଡ଼ ଜିଲ୍ଲାର ପ୍ରାୟ ସବୁ ବ୍ଲକରୁ ଚାଷୀମାନେ ଆସିଥିଲେ, ସବୁ ସଂଗଠନ ଆସିଥିଲେ। ବୀମା କମ୍ପାନୀ ପାଖେ ତ ଉତ୍ତର ନାଇଁନ ଚାଷୀମାନଙ୍କର। ଆମେ ବର୍ତ୍ତମାନ କଲେକ୍ଟର ମ୍ୟାଡ଼ାମ୍ ଯେନ୍ଟା କହିଲେ ଆମେ ସେଟାକେ ଶୁଣଲୁ ଚାଷୀମାନେ। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା କର୍ମୁ ଆମର ମିଟିଂ ହେଲା ପରେ। କିନ୍ତୁ ଆମେ ଦେଖିଲୁ ଯେ ଏଥିରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କାହାରିର କଣ୍ଟ୍ରୋଲରେ କମ୍ପାନୀ ନାଇଁନ ଏବଂ କମ୍ପାନୀର ପାଖେ ବି ତାର ଜବାବ ନେଇନ ଚାଷୀମାନଙ୍କର ଯେ କାଁ କରି ଚାଷୀମାନେ ବୀମା ନାଇଁ ପାନ୍।
ଜୟ କୋଶଲ, ଜୟ ମା ସମଲେଇ। ଆଜି ଇନୁ ଚାଷୀମାନଙ୍କର କଲେକ୍ଟର ଅଫିସ୍ ସାଙ୍ଗେ ଗୋଟେ ମିଟିଂ ରଖା ହେଇଥିଲା, ଯେନ୍ଟାକି HDFC agro company ବାଲାର ସାଙ୍ଗେ ଚାଷୀମାନେ ଆଉ କଲେକ୍ଟର ଆଉ ବରଗଡ଼ SP meeting ରଖିଥିଲେ। ସେଠି ଯାହା ଜଣାପଡ଼ିଲା ଯେ ଏତ୍କି ଦିନ ତକ୍ ଚାଷୀମାନଙ୍କର ପଇସାଟା ଆକ୍ଚୁଆଲି HDFC agro ବାଲା ଖାଇ ନେଇଛି, ଯେନ୍ଟାକି SP ମହୋଦୟ ଆଉ କଲେକ୍ଟର ଆଜ୍ଞା ଯେନ୍ଟା ପଚରାଲେ ତାହାକେ ବାର ବାର, ସେଥିରେ କିଛି ଆନ୍ସର୍ ଦେଇ ନା ପାରୁଥାଏ। ତ ଆଜିକା ପୁଲିସ, ଟାଉନ୍ ଥାନା ପୁଲିସ ତାହାକୁ କଷ୍ଟଡ଼ିରେ ନେଇଛେ, HDFC କମ୍ପାନୀର ଯେତ୍କି କର୍ମକର୍ତ୍ତା ଅଛନ୍ ନେଇଛେ। ଆରୁ ସେନୁ SP ଆଜ୍ଞା, କଲେକ୍ଟର ଆଜ୍ଞା କହିଛନ୍ କି ମାନେ ଦିଲ୍ଲୀ ଲେବୁଲ୍କେ ଏଇଟା ଗୋଟେ ମିଟିଂ ରଖିବେ, ତାଙ୍କର ଉପରେ ମିଟିଂ ରଖିବେ, ତାରପରେ ଏମାନେ ସେତ୍କି ମିଟିଂ ନା ରଖବାର୍ ତ ସେତ୍କି ଦିନ ବରଗଡ଼ ଥାଇକରି କଷ୍ଟଡ଼ିରେ କାମ କରିବେ ବୋଲଛେ। ଦେଖାଯାଉ ଆମର ଚାଷୀମାନଙ୍କୁ ଆଗାମୀ ଦିନରେ କେତେ ଦିନ ତ ନ୍ୟାୟ ମିଲୁଛେ। ଯଦି ନ୍ୟାୟ ନା ମିଲବା ବେଲେ ଆମେ ଇନୁ ବରଗଡ଼ କଲେକ୍ଟର କାହାକୁ ରହିନା ବରଗଡ଼ ଜିଲ୍ଲାରେ।
ଏନ୍ତା ସବୁ ବରଗଡ଼ର ଲୋକାଲ ଖବର ଜାନବାର୍ ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।